ଆରେ, ସେଠି ଠିଆ ହେଇଛ କ'ଣ? ଦିଦି ସେପାଖ ଘରକୁ ଚାଲିଗଲାଣି। ଆସ, ଏଠି ବସ, ମୋ ନିଜ ହାତରେ ମୁଁ ତମ ପିଠା ଖୁଆଇଦେବି। ଆସ।
ସ୍ନେହର ପଞ୍ଜୁରୀ ଲାଗେ ଖାଲି ଖାଲି, ପକ୍ଷୀ ତ ଯାଇଛି ଉଡ଼ି, କାଟି ସେ ମମତା ଡୋରି।
କ'ଣ ହେଲା ସୋମେଶ, ତମେ ଏମିତି ଉଠି ଆସିଲ? ତାମାନେ ପିଠା ତମକୁ ଭଲ ଲାଗିଲାନି ନା? ସୋମେଶ, ଏଇ, ଆରେ କ'ଣ ଭାବୁଥିଲ?
ସତ କୁହ, ସତ କୁହ ଦାମିନୀ, ଏ ପିଠା କିଏ ତିଆରି କରିଛି?
କିଏ ଆଉ ତିଆରି କରିବ, ମୋ ଦିଦି ନିଜେ ତିଆରି କରିଛି।
ଠିକ ଏମିତିକା ପିଠା ମୋ ଦିଦି ତିଆରି କରେ। ସ୍ୱାଦରେ କିଛି ବି ଫରକ ନାହିଁ। ଏ ପିଠା ଖାଇଲା ପରେ ମୋତେ ଯେମିତି ଲାଗିଲା ମୋ ଦିଦିର ହାତ ତିଆରି ପିଠା ମୁଁ ଖାଉଛି। ଦିଦି, ଦିଦି!
କ'ଣ ହେଲା ସୋମେଶ? ତମେ ମୋ ଦିଦି କାହିଁକି ଡାକିଲ? ତାମାନେ ପିଠା ତମକୁ ଭଲ ଲାଗିଲାନି ନା?
ଆରେ ନାଇଁ ନାଇଁ, ପିଠା ତ ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ପ୍ରଶଂସା କରିବା ପାଇଁ ମୋ ମୁହଁରେ ଆଉ ଭାଷା ନାହିଁ।
ତମ କଥା ଶୁଣି ମତେ କାହିଁ ସନ୍ଦେହ ଲାଗୁଛି। ସତ କୁହ, କିଏ ତମେ? କ'ଣ ତମ ପରିଚୟ?
ଆରେ ମୋ ପରିଚୟ ତମେ ଜାଣିନ? ମୁଁ ତ ସୋମେଶ, ଜଗବନ୍ଧୁ ବଡ଼ିଜାନଙ୍କ ମଝିଆ ପୁଅ ସୋମେଶ। ନାଇଁ ନାଇଁ ନାଇଁ, ମୋ ପରିଚୟ ମୁଁ ଲୁଚେଇ ରଖିବି। ଯଦି ଦାମିନୀ ଆଗୁଆ ଜାଣିବେ ମୁଁ ନିଜର କେହି ନାହାନ୍ତି, ମୁଁ ପର ଘରେ ଆଶ୍ରୟ ନେଇଛି, ତାହେଲେ ସେ ଯଦି ବାହା ହେବାକୁ ମନା କରିଦେଲେ? ନାଇଁ ନାଇଁ ନାଇଁ, କିଛି କହିବିନି, ମୁଁ ଚୁପ୍ ରହିବି, ଚୁପ୍ ରହିବି।
ମୋ ଦିଦି ତ କହୁଥିଲା ତା ସାନ ଭାଇକୁ ଏ ପିଠା ବହୁତ ଭଲ ଲାଗେ। ଇଏ ତ ତା ସାନ ଭାଇ ନୁହନ୍ତି, ତାହେଲେ ଇଏ? ନାଇଁ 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 ନାଇଁ, ଆଗରୁ ଯଦି ଜଣେଇନି, ଏବେ କାହିଁକି ଜଣେଇ ମୋ ଦିଦି ମୋ ନିଜ ଭଉଣୀ ନୁହେଁ ବୋଲି? ସୋମେଶ, ଆରେ ସେଠି ଠିଆ ହେଲେ କ'ଣ? ଆସ, ପିଠା ଖାଇବ, ଆସ।
ନାଇଁ ନାଇଁ, ମୁଁ ସେ ପିଠା ଆଉ ଖାଇବିନି।
ଖାଇବନି? ତାମାନେ ସତରେ ପିଠା ତମକୁ ଭଲ ଲାଗୁନି ନା?
ଆରେ ନାଇଁ, ପିଠା ତ ବହୁତ ଭଲ ଲାଗିଲା।
ତାହେଲେ ଖାଇବନି ବୋଲି ମନା କରୁଛ କାହିଁକି?
ଦାମିନୀ, ସବୁବେଳେ ଭଲ ଜିନିଷ କ'ଣ ଭାଗ୍ୟରେ ଥାଏ?
ଦେଖ, ତମ ଅଙ୍କା ବଙ୍କା କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ହଉ ହେଲା ବାବା, ଏବେ ଆଉ କିଛି ବୁଝିବା ଦରକାର ନାହିଁ। ଏବେ ଦେଖ, ଏବେ ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ପାଉଁଜି? ତମେ ମୋ ପାଇଁ ପାଉଁଜି ଆଣିଛ?
ଆରେ ପ୍ରଥମ କରି ତମ ଘରକୁ ମୁଁ ଆସିଛି ଯେତେବେଳେ, ତମେ ମନେ ରଖିଲା ଭଳି କିଛି ସବୁ ଜିନିଷ ଆଣିବି ନା। ଏ ଗରିବ ଅଟୋ ଡ୍ରାଇଭର ତ ଦାମୀ ଉପହାର କିଛି ଦେଇପାରିବନି, ତେଣୁ କମ୍ ଦାମରେ ଏଇଟା।
ଥାଉ ଥାଉ ଥାଉ, ଏତେ ଭାଷଣ ଦେବାକୁ ଦରକାର ନାହିଁ। ମୁଁ ଏ ପାଉଁଜି ପିନ୍ଧିବି ଯେ, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହୁଁ, ଆଉ କଣ୍ଡିସନଟା ହେଲା ତମେ ନିଜେ ମତେ ସେ ପାଉଁଜି ପିନ୍ଧେଇ ଦେବ।
ଏଇ କଣ୍ଡିସନ ତ? ଠିକ ଅଛି, ମୁଁ ତମ କଣ୍ଡିସନରେ ରାଜି।
ଆସ।
ପାଉଁଜି ରୂପା ପାଉଁଜି, ପାଉଁଜି ରୂପା ପାଉଁଜି, ତୋ ପାଦେ ରୁଣୁ ଝୁଣୁ, ତୋ ପାଦେ ରୁଣୁ ଝୁଣୁ ବାଜୁଥିବ। ସେ ସୁରରେ ନାଚି ନାଚିକା, ସେ ସୁରରେ ନାଚି ନାଚିକା, ତୋ ମନ ଗୁଣୁ ଗୁଣୁ, ତୋ ମନ ଗୁଣୁ ଗୁଣୁ ଗାଉଥିବ।